ମୃତ୍ୟୁ ପୂର୍ବରୁ ପ୍ରେମିକ ସହ ହୋଇଥିଲା ଝଗଡ଼ା। ରାଗ ତମତମ ହୋଇ ବାହାରି ଆସିଥିଲେ ହୋଟେଲରୁ। ସାଙ୍ଗ କହିଲେ ସେ କଳା ରାତିର କରୁଣ କାହାଣୀ। ସେଦିନ କ'ଣ ହୋଇଥିଲା, କେମିତି ଅଞ୍ଜଳିଙ୍କର ମୃତ୍ୟୁ ହେଲା, ସେ ରାତିର ଭୟଙ୍କର କାହାଣୀ ବଖାଣିଛନ୍ତି ସାଙ୍ଗ ନିଧି। ସେ ଏମିତି କିଛି କଥା କହିଛନ୍ତି ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ମଧ୍ୟ ଅଞ୍ଜଳି ପାଇଥିବା କଷ୍ଟ ଅନୁଭବ ହେବ। ସେ କହିଛନ୍ତି କି ଅଞ୍ଜଳି ଏବଂ ସେ ନୂଆ ବର୍ଷରେ ପାର୍ଟି କରିବା ପାଇଁ ହୋଟେଲକୁ ଯାଇଥିଲେ। ସେଠାରେ ନାଚ ଗୀତ ହେବା ପରେ ଅଞ୍ଜଳି ଏବଂ ତାଙ୍କ ପ୍ରେମିକଙ୍କ ସହ ଝଗଡ଼ା ହୋଇଥିଲା। ଏହାପରେ ନିଧି ଏବଂ ଅଞ୍ଜଳି ସେଠାରୁ ଚାଲି ଆସିଥିଲେ। ତେବେ ଅଞ୍ଜଳି ଯେତେବେଳେ ସ୍କୁଟି ଚଲାଇବା ପାଇଁ କହିଥିଲେ, ସେତେବେଳେ ତାଙ୍କୁ ନିଧି ମନା କରିଥିଲେ, କାରଣ ସେ ବହୁତ ରାଗିକି ଥିଲେ ଏବଂ ସ୍କୁଟି ଚଲାଇବା ଉପରେ ନଥିଲେ। ହେଲେ ଅଞ୍ଜଳି କିଛି ଶୁଣି ନଥିଲେ, ଜିଦ୍ କରିଥିଲେ ସ୍କୁଟି ଚଲାଇବା ପାଇଁ ଏବଂ ନିଧିଙ୍କ ସହ ଝଗଡ଼ା ମଧ୍ୟ କରିଥିଲେ। ଏବଂ ଏହାପରେ ନିଧି ତାଙ୍କୁ ବାଧ୍ୟ ହୋଇ ଗାଡ଼ି ଚଲାଇବା ପାଇଁ କହିଥିଲେ। ରାଗରେ ବହୁତ ଜୋରରେ ସ୍କୁଟି ଚଲାଇବାରୁ ପ୍ରଥମେ ଏକ ଟ୍ରକ୍ ସହ ଧକ୍କା ହୋଇଥାନ୍ତା, ହେଲେ ସେଥିରୁ ବର୍ତ୍ତି ଯାଇଥିଲେ ଦୁଇ ଜଣ। ଆଉ ତାପରେ ଏକ କାର୍ ସହ ଧକ୍କା ହୋଇଥିଲା ଅଞ୍ଜଳିଙ୍କ ସ୍କୁଟି। ଧକ୍କା ହେବା ପରେ ନିଧି ରାସ୍ତା ଉପରୁ ଛିଟିକି ପଡ଼ିଥିଲେ, ହେଲେ ଅଞ୍ଜଳି ସେ କାର୍ରେ ଫସି ଯାଇଥିଲେ। ତାଙ୍କ ଗୋଡ଼ କାର୍ରେ ଘୋଷାଡ଼ି ହୋଇଯାଉଥିଲା। ଅଞ୍ଜଳି ମଧ୍ୟ ବଞ୍ଚାଅ ବଞ୍ଚାଅ ବୋଲି ବହୁତ ଚିତ୍କାର କରିଥିଲେ, ହେଲେ କାର୍ର ଗ୍ଲାସ୍ ବନ୍ଦ ଥିବା ସତ୍ତ୍ୱେ ସେମାନେ କାର୍କୁ ରଖିନଥିଲେ। ନିଧି ବହୁତ ଚେଷ୍ଟା କରିଥିଲେ, ଚିତ୍କାର କରି କହିଥିଲେ କାର୍କୁ ରଖ ବୋଲି, ହେଲେ କାର୍ରେ ଥିବା ଯୁବକମାନେ କାର୍କୁ ରଖିନଥିଲେ, ସେମିତି ଅଞ୍ଜଳିଙ୍କୁ ଘୋଷାଡ଼ି ନେଇଥିଲେ। ତେବେ ନିଧିଙ୍କ କହିବା କଥା, ଯୁବକମାନେ ଜାଣିଶୁଣି କାର୍କୁ ରଖିନଥିଲେ। କାର୍କୁ ରଖିଥିଲେ ଆଜି ହୁଏତ ଅଞ୍ଜଳି ବଞ୍ଚି ଯାଇଥାନ୍ତେ। 13 କିଲୋମିଟର ଯୁବକମାନେ ଅଞ୍ଜଳିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ହେବା ପରେ ନିଧି ସେଠାରୁ ଚାଲି ଚାଲି ନିଜ ଘରକୁ ଆସିଥିଲେ, କାରଣ ସେଇଠାରୁ ଘର ତାଙ୍କର ପାଖରେ ଥିଲା। ଆଉ ଦୁର୍ଘଟଣା ସମ୍ପର୍କରେ ଘର ଲୋକ ସମସ୍ତଙ୍କୁ କହିଥିଲେ। ସେପଟେ 5 ଜଣ ଯୁବକ ଗିରଫ ହେବା ପରେ ଏବେ କୋର୍ଟ ଚାଲାଣ କରାଯାଇଛି। Bureau report, Odisha Bhaskar.